ମୁଣ୍ଡ ପେଟ ତକ ଅଛି, ୟାକୁ ସବୁ ଭାଜିଦେଲେ ଏଟାକୁ ଦହି ମାଛ ବନେଇବି। ମୁଁ କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ ଦହି ମାଛ କରିବି ବୋଲି ଆଜି। ତ ସେ ଦହି ମାଛଟା ନା ଆମ ଗୁନୁ ବାବାଙ୍କୁ ବହୁତ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ଦେହଟା ଟିକେ ଭଲ ନାହିଁ, ଜାଣିଥିବେ ଯେମିତି ଦେଖେଇଥିଲି କି ଭିଡ଼ିଓରେ ଗୁନୁ ବାବାର ଆଉ ନାନୁର ଦେହ ଭଲ ନଥିଲା। ଏବେ ଗୁନୁ ବାବା ଦେହ ଭଲ ହେଇଯାଇଛି, ନାନୁର ଟିକେ ଦେହଟା ଭଲ ନାହିଁ। ତାର ସବୁବେଳେ କଣ କହୁଛି କାନ ବିନ୍ଧୁଛି, ତ ଡକ୍ଟରଙ୍କୁ ଦେଖେଇକି ଔଷଧ ଆଣିଛୁ। କହିଥିଲେ କଣ ଟିକେ ଇନଫେକ୍ସନ ହେଇଛି। ତାପରେ ମୋ ଦେହ ଭଲ ନାହିଁ, କାହିଁକି ନା ଯେହେତୁ ତାର ଦେହ ଭଲ ନାହିଁ ତ ରାତି ଅନିଦ୍ରା ହେଇକି ଏମିତି ମୋର ମାନେ ମୁଁ ଖାଲି ମୁଣ୍ଡ ଖାଲି ବୁଲଉଛି, ଏମିତି ତଳକୁ ଗଲା ମାନେ ଖାଲି ମୁଣ୍ଡ ବୁଲଉଛି। ତ ସେଥିପାଇଁ ମୁଁ ମୋର କିଛି ବି ଡେଲି ଭିଡ଼ିଓ ବନେଇନି। ଆଉ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ସବୁ ଭାଇମାନଙ୍କର ଭିଡ଼ିଓ ଅଛି, ମ୍ୟାରେଜ ଭିଡ଼ିଓ, ସେଥିରୁ ମୁଁ ଗୋଟେ ଭାଇର ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ମୁଁ ମୋର କିଛି ଡେଲି ବ୍ଲଗ ବନଉନି, କାହିଁକିନା ବନେଇବାକୁ ଇଚ୍ଛା ହିଁ ହଉନି। ଆଉ ଦେହଟା ଭଲ ହେଲା ପରେ ପୁଣି ମୁଁ ମୋର ଡେଲି ବ୍ଲଗ କଣ୍ଟିନ୍ୟୁ କରିବି। ଆଉ ଏଠି ରୋଷେଇ ମୋର ଚାଲିଛି, ରୋଷେଇରେ ମୋର ହେଇଗଲାଣି ରୋଷେଇ ଅଧା ଅଧି, ଦେଖାଉଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ସିଲେକ୍ଟ କରିବା ଅଲ୍ଟା, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଏଠି ମୁଁ ଦେଖାଉଛି, ମୋର ଦେଖାଉଛି ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ଆଉ ଏଠି ମୋର ମାଛ ଭଜା ଚାଲିଛି, ଏଠି ଗୋଟେ ଭାରି ହେଇଯାଇଛି, ଆଉ ଗୋଟେ ଭାରି ପକେଇଛି। ଆଉ ମୁଣ୍ଡ ପେଟ ତକ ଅଛି, ୟାକୁ ସବୁ ଭାଜିଦେଲେ ଏଟାକୁ ଦହି ମାଛ ବନେଇବି। ମୁଁ କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ ଦହି ମାଛ କରିବି ବୋଲି ଆଜି। ତ ସେ ଦହି ମାଛଟା ନା ଆମ ଗୁନୁ ବାବାଙ୍କୁ ବହୁତ ଭଲ ଲାଗିଲା, ତ କହିଛନ୍ତି ଦହି ମାଛ କରିବାକୁ, ତ ଦହି ମାଛ କରିଦେବି। ଆଉ ଭାବୁଛି ଆଜି ମୁଁ ୟା ରେସିପିଟା ଆପଣମାନଙ୍କୁ ସେୟାର କରିବି। ତ ଏଇଟା ପୁରା ଭାଜି ସାରି କେମିତି କଣ ତରକାରୀ କରୁଛି ଦେଖେଇବି। ଆଉ ସେଦିନ ନା ପୁରା ଝୋଳଟା ନା ବହୁତ ହି ଟେଷ୍ଟ ହେଇଥିଲା। ଆଉ ବାହାରକୁ ଦେଖନ୍ତୁ, ବାହାର ପାଗଟା କେମିତି, ସବୁଦିନ ଏମିତି ହଉଛି। କାହା ଆଡ଼େ ଏମିତି ହଉଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ପୁରା ପାଣି ଭାସିକି ଯାଉଛି। ତ ଏଠି ମସଲା ପାଇଁ ମୁଁ ଗୋଟେ ପିଆଜ କାଟିକି ନେଇଯାଇଛି, ଗୋଟେ ବୁଦା ରସୁଣ ନେଇଛି, ଆଉ ଏଠି ଗୋଟେ ପିଆଜକୁ ଏମିତି କାଟିକି ନେଇଯାଇଛି ଫୁଟେଇବା ପାଇଁ, ଆଉ ଗୋଟେ ଟମାଟୋ, କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ଦହି ଟିକେ। ତ ମସଲା ପାଇଁକା ମୁଁ ଏଠି ସେ ପିଆଜ ଆଉ ରସୁଣରେ କିଛି ସୋରିଷ ନେଇଯିବି। ଯେତିକି ସୋରିଷ ନେବି ମୁଁ ତାର ଅଧା ଜିରା ନେବି। ଆଉ କାହିଁକି ଅଦା ମୁଁ ଏଥିରେ ପକଉନି, କାରଣ ମୁଁ ସୋରିଷ ମସଲାରେ ଅଦା ପକାଏନି। ଆପଣମାନଙ୍କୁ ଯଦି ଭଲ ଆପଣମାନେ ପକେଇବେ, ଆଉ ମୋତେ ଏତେ ଭଲ ନାହିଁ ତ ମୁଁ ପକାଏନି। ତେଣୁ ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି। ତାକୁ ଭଲକି ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେବା। ତାପରେ ମୁଁ ତରକାରୀ କେମିତି କଣ କରୁଛି ଦେଖାଉଛି। ମସଲାରେ ମୁଁ ଶୁଖିଲା ଲଙ୍କା ପକେଇବାକୁ ଭୁଲି ଯାଇଥିଲି, ତ ଅଧା ପେଶିଆଠି ମୋର ମନେ ପଇଲା, ତ ଏବେ ଲଙ୍କା ଟିକେ ପକେଇ ଦେଇଛି, ଏକୁ ପକେଇ ଟିକେ ପେଶିଦେବା। ଏଇ ପିଲା ଟିକେ ଦେଖନ୍ତୁ ଦିହ କଣ ହଉଛି ହେଲେ ଜିଦି କରିକି ମୋବାଇଲ ଦେଖୁଛି। ସକାଳ ପହର ମୋବାଇଲ ଦେଖିଲାଣି, ଥୁଅ ଥୁଅ କହିଲେ ଥୋଉ ନାହିଁ। ନାନ ଏ ହାଇ କରିଦେବୁ ଟିକେ, ହାଇ କରିଦେ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦେ। ତ ଚାଲନ୍ତୁ ତରକାରୀ ବନେଇବା, ସବୁ ରେଡି ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ କହୁଛି ମାନେ ତରକାରୀଟା ସେଦିନ ବହୁତ ହି ଟେଷ୍ଟ ଲାଗୁଥିଲା ଝୋଳଟା। ତ ମୁଁ ଯେମିତି ବନଉଛି ଆପଣମାନେ ସେମିତି ବନାନ୍ତୁ, ନାଇଁ ଆପଣମାନେ ଯେମିତି ଜାଣିଛନ୍ତି ଆଉ କିଛି ଆଡ଼୍ କଲେ ଭଲ ଲାଗିବ ତ ସେମିତି ବନାନ୍ତୁ। ତ ମୋର ମାଛ ସବୁ ଭଜା ସରିଲାଣି, ଆଉ ସେଇ ତେଲ ଯୋଉ ବଳିଛି ସେଇ ତେଲରେ ମୁଁ ତରକାରୀ ବନେଇବି। ତ ଚାଲନ୍ତୁ ତରକାରୀ ବନେଇବା।
ଅଛି।
ଯୋଉଠି ଦେଖିଲେ।
Sol,
ଟିକଟକରେ ଗୋଟେ ଡ୍ୟାନ୍ସ କରୁଥିବ, ମୁଁ ଦେଖିଥାନ୍ତି। ଗଜବ ଡ୍ୟାନ୍ସ।